ଥରେ ଜଣେ ଲୋକକୁ ପଚାରିଲି, କ'ଣ କାଗଜ ଭିତରେ ନିଆଁ ଅଛି? ସେ କହିଲେ, ଏହା କେମିତି ସମ୍ଭବ? କାଗଜ ଭିତରେ ନିଆଁ କେମିତି ଆସିବ? କେବେ ବି ସମ୍ଭବ ନୁହେଁ। କିନ୍ତୁ ମୁଁ ତାକୁ କହିଲି ଯେ ଯଦି ଗୋଟେ କାଗଜ ଭିତରେ ନିଆଁ ନାହିଁ, ତେବେ ଆମେ ଛୋଟିଆ ଦିଆସିଲି କାଠିରେ ଯେତେବେଳେ କାଗଜରେ ଅଗ୍ନି ସଂଯୋଗ କରୁଛନ୍ତି, ସେତେବେଳେ ଏତେ ବଡ଼ ନିଆଁ ତା ଭିତରେ କେଉଁଠୁ ଆସୁଛି? ବନ୍ଧୁଗଣ, ପ୍ରତ୍ୟେକ ବସ୍ତୁ ଭିତରେ ନିଆଁ ଲୁଚିକି ରହିଛି। ସେ ନିଆଁକୁ ବାହାରକୁ ଆଣିବା ପାଇଁ ହେଲେ ସେଇଭଳି ଏକ ଦକ୍ଷ ବା ଜଳେଇ ପାରୁଥିବା ଦିଆସିଲି କାଠିର ଆବଶ୍ୟକତା ଅଛି। ଥରେ ଗୋଟିଏ ପିଲା ସ୍କୁଲରୁ ଆସି ତା ମାଆକୁ ଗୋଟେ ଚିଠି ଦେଲା, ଯେଉଁ ଚିଠି କି ତାର ସ୍କୁଲର ପ୍ରିନ୍ସିପାଲ ତାକୁ ମାଆକୁ ଦେବା ପାଇଁ କହିଥିଲେ। ମା ସେ ଚିଠିଟିକୁ ପଢ଼ିବାକୁ ଲାଗିଲେ ଏବଂ ପଢ଼ି ସାରିଲା ପରେ ପିଲାଟି ପଚାରିଲା, ମା, ସେ ଚିଠିରେ କ'ଣ ଲେଖା ଥିଲା? ମା କହିଲେ, ସେ ଚିଠିରେ ସାର୍ ଲେଖିଛନ୍ତି, ମ୍ୟାଡ଼ାମ, ଆପଣଙ୍କର ପିଲା ବହୁତ ଇଣ୍ଟେଲିଜେଣ୍ଟ, ବହୁତ ବୁଦ୍ଧିମାନ, ତ ତାକୁ ପଢ଼ାଇବା ପାଇଁ ଆମର କୌଣସି ଦକ୍ଷ ଶିକ୍ଷକ ନାହାନ୍ତି। ତାର ଜ୍ଞାନର ପରିସୀମା ଏତେ ବ୍ୟାପକ, ତାକୁ ପଢ଼ାଇବା ଭଳି ଶିକ୍ଷକ ଆମ ସ୍କୁଲରେ ନାହାନ୍ତି। ତ ଭଲ ହେବ ଆପଣ ଭଲ ସ୍କୁଲରେ ନେଇ ପଢ଼ାନ୍ତୁ। ତ ସମୟ ଗଡ଼ି ଗଲା। ଏହା ଭିତରେ ସେଇ ପିଲାଟି ବଡ଼ ହୋଇ ଜଣେ ପ୍ରସିଦ୍ଧ ବୈଜ୍ଞାନିକ ହୋଇଗଲେ ଏବଂ ପ୍ରସିଦ୍ଧ ବୈଜ୍ଞାନିକ ହେଲା ପରେ ଦିନେ ତାଙ୍କର ସେଇ ମାଆଙ୍କର ଦେହାନ୍ତ ଘଟିଲା ଏବଂ ସେ ତାଙ୍କର ଶୁଦ୍ଧିକ୍ରିୟା ନିମନ୍ତେ ତାଙ୍କ ଘରକୁ ଆସିଥିଲେ। ଶୁଦ୍ଧିକ୍ରିୟାର ସମସ୍ତ କର୍ମ ସରିଲା ପରେ ସିଏ ତାଙ୍କ ମାଆଙ୍କର ଘରକୁ ପଶିଲେ ଏବଂ ସେଇ ପୁରୁଣା ଟେବୁଲ ଉପରେ କିଛି ଧୂଳି ଧୂସରିତ ହୋଇଥିବା କାଗଜ ମଧ୍ୟରୁ ବହୁ ବର୍ଷ ପୁରୁଣା ସେ ଚିଠିଟିକୁ ପାଇଲେ ଏବଂ ସେ ଚିଠିଟିକୁ ପଢ଼ିବାକୁ ଲାଗିଲେ। ଯେତେବେଳେ ପଢ଼ିବାକୁ ଲାଗିଲେ, ତାଙ୍କ ଆଖିରୁ ଦୁଇ ଧାର ଲୁହ ଝରି ଆସିଲା, କାରଣ ସେଥିରେ ଲେଖା ଥିଲା ଯେ ମ୍ୟାଡ଼ାମ, ଆପଣଙ୍କ ପିଲା ଗୋଟିଏ ଗଧ ଏବଂ ବିକୃତ ମାନସିକ ବିଶିଷ୍ଟ। ତ ଏଇ ବିକୃତ ମାନସିକ ରୋଗ ଥିବା ପିଲାକୁ ଆମେ ପଢ଼େଇ ପାରୁନାହୁଁ, ସେ ଏତେ ଦୁଷ୍ଟ ହେଉଛି, ତାହାକୁ ଆମେ ପଢ଼େଇବାକୁ ସକ୍ଷମ ହେଉନାହୁଁ। ତ ଭଲ ହେବ, ଆମେ ପଢ଼େଇ ପଢ଼େଇ ତାକୁ ବିରକ୍ତ ଆସିଗଲାଣି, ଭଲ ହେବ ଆପଣ ତାକୁ ଘରେ ପଢ଼େଇବାର ବନ୍ଦୋବସ୍ତ କରନ୍ତୁ। ତ ସେଇ ଚିଠି ତଳେ ସେ ଲୁହକୁ ପୋଛି ବୈଜ୍ଞାନିକ ମହୋଦୟ ଜଣକ ଲେଖିଦେଲେ ଯେ ହଁ, ଥୋମାସ ଆଲଭା ଏଡିସନ ଜଣେ ଦୁଷ୍ଟ ଥିଲେ, ପିଲାବେଳେ ଜଣେ ଦୁଷ୍ଟ ଥିଲେ, ଯାହାକୁ କି ତାଙ୍କର ମାଙ୍କର ସମର୍ଥନ ଏବଂ ତାଙ୍କର ବିଶ୍ୱାସ ହିଁ ଆଜି ଏତେ ବଡ଼ ବୈଜ୍ଞାନିକ କରିଲା। ବନ୍ଧୁଗଣ, ଥୋମାସ ଆଲଭା ଏଡିସନ ଯିଏକି ଏତେ ଇଲେକ୍ଟ୍ରିକ ବଲ୍ବ ଠାରୁ ଆରମ୍ଭ କରି ଏତେ ଜିନିଷର ସିଏ ଉଦ୍ଭାବକ, ଗାଡ଼ିର ଇଞ୍ଜିନ୍ ମଧ୍ୟ ସେ ଉଦ୍ଭାବନ କରିଛନ୍ତି, ବ୍ୟାଟେରୀ ମଧ୍ୟ ଉଦ୍ଭାବନ କରିଛନ୍ତି। ତ ଏତେ ଜିନିଷର ଉଦ୍ଭାବକ ଯିଏ ଜଣେ ଦୁଷ୍ଟ ଥିଲେ, ମୂର୍ଖ ଥିଲେ, ଗଧ ଥିଲେ, ଆପଣ କେବେ ଭାବି ପାରୁଛନ୍ତି? ହଁ, ଥିଲେ, କିନ୍ତୁ ତାଙ୍କ ଭିତରେ ସେ ଅଗ୍ନି ରୂପକ ଜ୍ଞାନ ଲୁଚିକି ରହିଥିଲା। ଯଦି ସେତେବେଳେ ତାଙ୍କୁ ତା ମା କହିଦେଇଥାନ୍ତେ ଏ କଥା, ବୋଧହୁଏ ସେ ଦିଆସିଲି କାଠିଟି କିଛି କାମରେ ଲାଗିପାରିନଥାନ୍ତା ଏବଂ କାଗଜ ମଧ୍ୟରୁ ସେ ନିଆଁ ବାହାରି ପାରିନଥାନ୍ତା। ସିଏ କିନ୍ତୁ ଲୁଚେଇଥିଲେ ଏବଂ ତାଙ୍କ ଭିତରେ ସେ ଉତ୍ସାହ, ସେ ଉଦ୍ଦୀପନା ଜାଗ୍ରତ କରିବାକୁ ଚେଷ୍ଟା କରିଥିଲେ ଏବଂ ଗୋଟିଏ ପ୍ରକୃତ ମାର କାର୍ଯ୍ୟ କରିଥିଲେ ଏବଂ ପ୍ରକୃତ ଦିଆସିଲି କାଠର କାର୍ଯ୍ୟ କରିଥିଲେ, ଯେଉଁ ଦିଆସିଲି କାଠି ପାଇଁ ସେ ଭିତରେ ଥିବା ଅଗ୍ନି ବାହାରକୁ ଆସିଲା ଏବଂ ସିଏ ଜଣେ ପ୍ରସିଦ୍ଧ ବୈଜ୍ଞାନିକ ହୋଇପାରିଲେ, ଯାହା ପାଇଁ ଆଜି ଆମ ପୃଥିବୀ ବା ବିଶ୍ୱ ଗର୍ବିତ ଏତେ ବଡ଼ ବୈଜ୍ଞାନିକଙ୍କୁ ପାଇ। ଧନ୍ୟବାଦ।